କଟକ ଜିଲ୍ଲା ଆଦର୍ଶ ଗ୍ରାମ କଲରାବାଙ୍କଠାରେ କାଳୀ ପୂଜା ଉପଲକ୍ଷେ ମା ଦକ୍ଷିଣକାଳୀଙ୍କର ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ଧୁମଧାମରେ ଚାଲିଛି। ମୀନା ବଜାର, ଖାଦ୍ୟ ମେଳା ସହିତ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେଉଛନ୍ତି ସ୍ଥାନୀୟ ଲୋକେ। ଦୋକାନ ବଜାର, ମୀନା ବଜାର, ଖାଦ୍ୟ ମେଳା, ଦୋଳି ଖେଳ ସହିତ ଯାତ୍ରା, ସାଂସ୍କୃତିକ କାର୍ଯ୍ୟକ୍ରମ ଓ ଆଲୋକସଜ୍ଜାରେ ଉତ୍ସବ ମୁଖର ହୋଇଉଠିଛି ଆଦର୍ଶ ଗ୍ରାମ କଲରାବାଙ୍କ। ମା ଦକ୍ଷିଣକାଳୀଙ୍କର ପୂଜାର୍ଚ୍ଚନା ପ୍ରାୟ 150 ବର୍ଷରୁ ଉର୍ଦ୍ଧ୍ୱ ହେବ ଅନୁଷ୍ଠିତ ହୋଇଆସୁଛି। ମା ଦକ୍ଷିଣକାଳୀଙ୍କର ପୂଜା 5 ଦିନ ଧରି ଚାଲିବ। ମାନସିକଧାରୀମାନେ ଆସି ମାଙ୍କ ପାଖରେ ପଣାହାଣ୍ଡି ଭୋଗ କରିବା ସହିତ ଆଳତୀ ଦର୍ଶନ ଓ ବନ୍ଦାପନା କରିଥାନ୍ତି। ଗାଁର ବରପୁତ୍ର କିଟ୍ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଗାଁକୁ ଆସି ମାଙ୍କର ପୂଜାର୍ଚ୍ଚନା କରିଛନ୍ତି। ମାଙ୍କ ଆଳତୀ ଦର୍ଶନ କରିବା ସହିତ ଜଗତର ମଙ୍ଗଳ କାମନା କରିଛନ୍ତି। କଲରାବାଙ୍କ ଗ୍ରାମର ସୁକନ୍ୟା ଡକ୍ଟର ଇତି ସାମନ୍ତ ମଧ୍ୟ ଗ୍ରାମକୁ ଯାଇ ମାଙ୍କର ଦର୍ଶନ କରିଛନ୍ତି। କଟକ ସଦର ସ୍ଥାନୀୟ ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ଆସି ଗାଁ ବୁଲିବା ସହିତ ମା ଓ ପ୍ରଭୁ ରାମଙ୍କୁ ଦର୍ଶନ କରି ବେଶ ଖୁସି ବ୍ୟକ୍ତ କରିଛନ୍ତି। ଆଖପାଖର ପ୍ରାୟ 10ଟି ପଞ୍ଚାୟତର ଓ ବାହାର ଜିଲ୍ଲାର ଲୋକମାନେ ମାଙ୍କୁ ଦର୍ଶନ କରିବା ସହିତ ମୀନା ବଜାର ଓ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେଉଛନ୍ତି। ଗ୍ରାମ ସମିତି ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଓ ନୀଳିମା ରାଣୀ ମେମୋରିଆଲ ଚାରିଟେବୁଲ ଟ୍ରଷ୍ଟର ସହଯୋଗରେ ଉତ୍ସବ ମୁଖର ହୋଇଉଠିଛି ଆଦର୍ଶ ଗ୍ରାମ କଲରାବାଙ୍କ। ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି ମାଙ୍କ ପୂଜାର୍ଚ୍ଚନା।
ଏଠି ଆସିଲୁ କଲରାବାଙ୍କରେ ପ୍ରସିଦ୍ଧ କାଳୀ ମନ୍ଦିରର ଯେଉଁ ପୂଜା ଅର୍ଚ୍ଚନା ହେଉଛି, ତା ପାଇଁ ଏରିଆ କ'ଣ ବହୁତ ଏରିଆରୁ ଲୋକ ଆସୁଛନ୍ତି, ବୁଲୁଛନ୍ତି ଆଉ ବହୁତ ମନୋରଞ୍ଜିତ ବି ମଧ୍ୟ ହେଉଛି। ମୀନା ବଜାର ବି ପଡ଼ିଛି ଆଉ ପୂଜା ମାଆଙ୍କ ଦର୍ଶନ କରିବା ଅପେକ୍ଷା ଆଉ ଏଠି ପୂଜା ପୂଜିରେ ବି ମୀନା ବଜାରରେ ବି ମନମୁଗ୍ଧକର ହେଇଛି।
ବହୁତ ଭଲ ଲାଗିଲା ବୁଲିକି, ସବୁ ମେଳା ଦେଖିଲୁ, ପୂଜା ବି ଦେଖିଲୁ। ତାପରେ ଏଠି ରାମ ମନ୍ଦିର ବି ଅଛି, ବୁଲିଲୁ। ତାପରେ ଏଠି ଖାଇବା ପିଇବା ସବୁ ଜିନିଷ ପଡ଼ିଛି, ଷ୍ଟେସନାରୀ ଜିନିଷ, ଡ୍ରେସ୍, ତାପରେ ଖାଇବା ଜିନିଷ ଉପରେ ସବୁ ତ ଏଠି ଆଭେଲେବୁଲ୍ ଅଛି, ଯାହା ଖାଇପାରିବ।
ମୁଁ ଆସିଥିଲି ଏଠିକି କଲରାବାଙ୍କ। ମୁଁ ଏଇ ସବୁ ବର୍ଷ ଆସେ, କାଳୀ ପୂଜା ବୁଲେ ଆଉ ଏଇଠି ଆଳତି ଦେଖେ। ବହୁତ ବଢ଼ିଆ ଲାଗେ ଏଠି ଦେଖିଲେ। ଆଉ ମେଳା ବି ବୁଲେ, ମେଳା ବି ବହୁତ ବଢ଼ିଆ ଲାଗେ। ସ୍ପେଶାଲି ଆଳତିଟା ତ ପୁରା ସ୍ପିଚଲେସ୍, ବହୁତ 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 ବଢ଼ିଆ ଲାଗେ।
ପ୍ରତିବର୍ଷ କାଳୀ ପୂଜା ହୁଏ ଏଠାରେ, ଯାହାକି ଏଠି ଅଞ୍ଚଳର ଥିବା ଏଠି ଏରିଆର ଯେ କି ଦୁଇଟି ଜିଲ୍ଲାର, କାହିଁକି ଏଠି କଲରାଙ୍କ ମା କାଳୀଙ୍କୁ କାହିଁକି ଫେମସ୍ ଅଛନ୍ତି, ସମସ୍ତେ ହିଁ ବହୁତ ଭିଡ଼ ହୁଏ। ତା ସହିତ ଦର୍ଶନ କରିବା ସହିତ ଏଠି ସ୍ମାର୍ଟ ଭିଲେଜ ମଧ୍ୟ ଏଠାରେ ହେଇଥିବା ଆମ ରାମ ମନ୍ଦିର ସେଠି ଦର୍ଶନ କଲୁ। ତା ସହିତ ଷ୍ଟଲ୍ ପଡ଼ିଥିଲା, ବହୁତ ଦୋକାନ ବଜାର, ସେଥି ମଧ୍ୟ ଦର୍ଶନ କରିକିନି ଆମେ।
ମାଙ୍କ ଆଶୀର୍ବାଦରୁ ପ୍ରାୟ 130 ବର୍ଷ ଧରି ଆମର ଏଇ ବିରାଟ କାର୍ଯ୍ୟକ୍ରମ ମାଙ୍କର ପୂଜା ବହୁ ଆଡ଼ମ୍ବର ସହକାରେ ଆମେମାନେ ଏ ଅଞ୍ଚଳବାସୀମାନେ ପାଳନ କରୁ। ଯଦିଓ ପୂଜାଟି କଲରାବାଙ୍କରେ ଅନୁଷ୍ଠିତ ହୁଏ, କିନ୍ତୁ କଲରାବାଙ୍କ ଆଖପାଖ ପ୍ରାୟ 10-30 ଖଣ୍ଡ ମୌଜାର ସମସ୍ତ ଗ୍ରାମବାସୀମାନେ ମାଙ୍କୁ ଅତ୍ୟନ୍ତ ଭକ୍ତି ଓ ଶ୍ରଦ୍ଧା କରନ୍ତି। ତେଣୁ ତାଙ୍କରି ଏ ପୂଜାରେ ହଜାର ହଜାର ଲୋକ ବହୁ ଦୂର ଦୂରାନ୍ତରୁ ମଧ୍ୟ ଆସିଥାନ୍ତି। ମୁଖ୍ୟତଃ ଆମ ଗ୍ରାମ କଲରାବାଙ୍କର ଯେଉଁମାନେ ସବୁ ବିଦେଶରେ ରହି ଚାକିରି ବାକିରି କରୁଛନ୍ତି, ସେମାନେ ମଧ୍ୟ ଏଇ କାଳୀ ପୂଜା ସମୟରେ ସମସ୍ତେ ଗ୍ରାମକୁ ଆସନ୍ତି। ଆମ ଗ୍ରାମର ବରପୁତ୍ର ଡକ୍ଟର ଅଚ୍ୟୁତ ସାମନ୍ତ, କୁନି କଥାର ସମ୍ପାଦିକା ଡକ୍ଟର ଇତି ସାମନ୍ତ ସମସ୍ତେ ଗ୍ରାମରେ ଥିଲେ।
ପୂଜାର ନୀତିରୀତି ଅନୁଯାୟୀ ମଧ୍ୟରାତ୍ରର ପୂଜା, କାଳୀ ପୂଜା ସବୁବେଳେ ମଧ୍ୟରାତ୍ର ହୁଏ ଏବଂ ଇଏ ହେଉଛି ମଧ୍ୟରାତ୍ରର ପୂଜା। ମଧ୍ୟରାତ୍ର ପୂଜା ହେବା ପରେ ତା ପରଦିନ ନୀତିଗତ ଭାବରେ ଆମର 4 ଦିନର ଏଠି ପୂଜା ହୁଏ। 4 ଦିନ ପୂଜାରେ ଅନ୍ୟାନ୍ୟ ପ୍ରୋଗ୍ରାମ ସବୁ ବହୁତ, ମାନେ ପିଲାମାନଙ୍କର ନୃତ୍ୟ ଗୀତ ସବୁ ଏଠାରେ ପରିବେଷଣ କରାଯାଏ ଲୋକମାନଙ୍କ ମନୋରଞ୍ଜନ ପାଇଁ। ତାପରେ ଗାଁ ମାନଙ୍କରେ ବହୁତ ଦୋକାନ ବଜାର ସବୁ ଲାଗିଥାଏ, ଲୋକମାନେ ଆସି ଏଠି ଏନ୍ଜୟ କରନ୍ତି, ସବୁ ଦେଖନ୍ତି।